ଏହି କାହାଣୀଟି ଏକ ଭିକାରୀଙ୍କର କାହାଣୀ। ଭିଡ଼ିଓଟିକୁ ଶେଷ ଦେଖିବାକୁ ଅନୁରୋଧ। ପ୍ରତିଦିନ ପରି ମନୋଜ ଯେତେବେଳେ ବସଷ୍ଟାଣ୍ଡ ଦେଇ ଯାଉଥାଏ, ସେ ପ୍ରତିଦିନ ଭିକାରୀଟିଏ ଦେଖେ। ସେହି ଭିକାରୀ ଲୋକଙ୍କ ଆସିବା ସମୟରେ ଲୋକଙ୍କ ସାମ୍ନାରେ ହାତ ବାନ୍ଧି କିଛି ମାଗିବାକୁ ଚେଷ୍ଟା କରୁଥାଏ। ମନୋଜ ତାକୁ ଦେଖି ବହୁତ ଦୁଃଖିତ ହେଲା। ସେହି ଭିକାରୀ ଜଣେ ବୃଦ୍ଧ ଥିଲେ। ବୃଦ୍ଧ ଲୋକଟି ଏପରି ଦେଖାଯାଉଥିଲା ଯେପରି ସେ ଅନେକ ଦିନ ପର୍ଯ୍ୟନ୍ତ ଖାଦ୍ୟ ପାଇନାହିଁ। ଶରୀରରେ କେବଳ ହାଡ଼ କଙ୍କାଳ ଦେଖାଯାଉଥିଲା। ଯେତେବେଳେ ବି ଜଣେ ବ୍ୟକ୍ତି ତାଙ୍କ ପାଖ ଦେଇ ଯାଏ, ସେ ବହୁତ ଆଶାର ସହିତ ତାଙ୍କୁ ଦେଖେ ଏବଂ କିଛି ମାଗେ। ଦିନେ ମନୋଜ ସେହି ବୃଦ୍ଧଙ୍କ ଅବସ୍ଥା ଦେଖିପାରିଲେ ନାହିଁ। ସେ ତାଙ୍କ ମନରେ ଭାବିଲେ ଯେ ଭଗବାନ କାହିଁକି ଏହି ଭିକାରୀଙ୍କୁ କଷ୍ଟ ଦେଉଛନ୍ତି? ତାଙ୍କ ଅବସ୍ଥା କେତେ ଦୁଃଖଦାୟକ ହୋଇଛି। ଏହିପରି ଭାବି ମନୋଜ ଭିକାରୀ ପାଖକୁ ଯାଇ କହିଲା, ବାବା, ମୁଁ ତୁମକୁ ପ୍ରତିଦିନ ଏଠାରେ ବସିଥିବାର ଦେଖୁଛି। ତୁମର ଅବସ୍ଥା ଏତେ ଖରାପ ହୋଇଯାଇଛି, ତଥାପି ତୁମେ କାହିଁକି ବଞ୍ଚିବାକୁ ଚାହୁଁଛ? ଆପଣ ପ୍ରତିଦିନ ଏଠାରେ ଭିକ କାହିଁକି ମାଗୁଛନ୍ତି? ଭିକାରୀ ହସ ଖୁସିରେ ମନୋଜକୁ ଚାହିଁ କହିଲା, ପୁଅ, ମୁଁ ମଧ୍ୟ ଇଚ୍ଛା କରେ ଯେ ଭଗବାନ ମୋତେ ଶୀଘ୍ର ତାଙ୍କ ପାଖକୁ ଡାକିବେ। କିନ୍ତୁ ବୋଧ ହୁଏ ତାଙ୍କର ଇଚ୍ଛା ଅନ୍ୟ କିଛି। ସେ ମୋତେ ତୁମ ଲୋକମାନଙ୍କ ମଧ୍ୟରେ ରଖିବାକୁ ଚାହାନ୍ତି, ଯାହାଫଳରେ ତୁମେମାନେ ମୋତେ ଦେଖିପାରିବ। ମୋ ଠାରୁ ଶିଖ ଯେ ଦିନେ ତୁମର ସମାନ ଭାଗ୍ୟ ମଧ୍ୟ ପାଇବ। ଦିନେ ତୁମେ ମଧ୍ୟ ଅସହାୟ ହୋଇଯିବ। ମୋର ଅବସ୍ଥା ଦେଖି ଆଜି ଲୋକଙ୍କ ହୃଦୟରେ ଘୃଣାରେ ପରିପୂର୍ଣ୍ଣ, କିନ୍ତୁ ତୁମେ ଦିନେ ମଧ୍ୟ ଏହିପରି ହୋଇଯିବ। ଏହି ଅର୍ଥ ସୌନ୍ଦର୍ଯ୍ୟ ଦୁନିଆର ଆଭିମୁଖ୍ୟ ଏକ ମୁହୂର୍ତ୍ତର। ଠିକ୍ ଭାବରେ କହିଲା ଭିକାରୀ, ଦିନେ ତୁମେ ମଧ୍ୟ ଏହିପରି ହୋଇଯିବ। ଏହା ଏକ ତିକ୍ତ ସତ୍ୟ। ଆପଣଙ୍କ ପିଲାଦିନ, ଯୌବନ ଏବଂ ବୃଦ୍ଧାବସ୍ଥାକୁ ବନ୍ଦ କରିପାରିବେ ନାହିଁ। ତୁମେ ପିଲା ହେଉ କି ଯୁବକ କିମ୍ବା ବୃଦ୍ଧ, ତୁମର କର୍ମ ଉତ୍ତମ ଭାବରେ ସମ୍ପାଦନ କର। ସେହି ଭଗବାନଙ୍କ ଉପରେ ବିଶ୍ୱାସ ରଖ। ଜୀବନ ଏହିପରି ଦୁଃଖରେ ପରିପୂର୍ଣ୍ଣ, କିନ୍ତୁ ସେ ହେଉଛନ୍ତି ସର୍ବୋଚ୍ଚ ରକ୍ଷକ। ସେ ହେଉଛନ୍ତି ଯିଏ ସମସ୍ତଙ୍କ ଡଙ୍ଗାକୁ କୂଳକୁ ନେଇଯାଆନ୍ତି। ଧନ୍ୟବାଦ।